ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ମୁଁ କରେଇ ଗରମ କରିକି ତେଲ ଦେଇଦେଇଛି। ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି ତେଲ ବି ଦେଇପାରିବେ। ଏବେ ମୁଁ କିଛି ପଞ୍ଚ ଫୁଟଣ ଦେଇଛି, ସେଠି ଅଳ୍ପ କିଛି ଜିରା ଦେଉଛି, ଶୁଖିଲା ଲଙ୍କା ଦୁଇଟି ଦେଉଛି। ଏବେ ଟିକେ ଫୁଟିଗଲେ ମୁଁ ଏବେ ପରିବା ସବୁ ଦେଇଦେବି। ହେଇଗଲାଣି, ମୁଁ ଏବେ ପରିବା ସବୁ ଦେଇଦେବି। କୋବି, ଆଳୁ ଆଉ ପିଆଜ ସାଇଁ, ଟମାଟୋ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ମୁଁ ସୋରିଷ ବାଟିକି ରଖିଥିଲି, ସେଇ ସୋରିଷ ମସଲା ଆଡ଼୍ କରିଦେଲି। ସୋରିଷ, ଜିରା, ରସୁଣ, ଲଙ୍କା ବାଟିଥିଲି, ସେଇ ପେଷ୍ଟକୁ ମୁଁ ଦେଇଦେଲି। ଏବେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ ଦେଉଛି ଆବଶ୍ୟକ ଅନୁସାରେ, ଲଙ୍କା ଗୁଣ୍ଡ ଭଲ ଭାବରେ ମିଶାଇଦେବା। ଅଳ୍ପ କିଛି ପାଣି ଦେଇଦେଲି, ମସଲାରେ ଥିବା ପାଣି। ଏବେ ତାକୁ 5 ମିନିଟ୍ ପାଇଁ ଢାଙ୍କିଦେବା। କିନ୍ତୁ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ପାଣି ସବୁ ଭଲ ଭାବରେ ମରିଯାଇଛି। ମୋର ପିଆଜ ସାଇଁ ଚଡ଼ଚଡ଼ି ପ୍ରସ୍ତୁତ ହେଇଗଲା। ଭାତ ସାଙ୍ଗରେ ଖାଇଲେ କିମ୍ବା ପଖାଳ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ବହୁତ ଅଳ୍ପ ସମୟରେ ବହୁତ ସହଜରେ ବନିଯିବ। ନିଶ୍ଚିତ ଥରେ ଟ୍ରାଏ କରିବେ। ଚାଲନ୍ତୁ ଏହାକୁ ସର୍ଭ କରିବା।
ପ୍ରସ୍ତୁତ ହେଇଗଲା ପିଆଜ ସାଇଁ ଆଳୁର ବେସର କିମ୍ବା ଚଡ଼ଚଡ଼ି କହିପାରିବେ। ଏ ରେସିପିଟି ଥରେ ଟ୍ରାଏ କରିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।